Reporters Today, Odisha's fastest growing web news channel.
Bhubaneswar ବିମାନବନ୍ଦର ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଭିଭି ରାଓ। ଘଟଣା ଉପରେ ନଜର ରଖାଯାଇଛି। ଏହାର ତଦନ୍ତ ପାଇଁ ଇଇଓ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍ ଆସିବ। ଘଟଣା ପଛର କାରଣ ଖୋଜା ଚାଲିଛି। ତଦନ୍ତ ଟିମ୍ରେ ଭୁବନେଶ୍ୱର ବିମାନବନ୍ଦର ଅଧିକାରୀ ରହିପାରନ୍ତି। ଏହି ପ୍ରକଳ୍ପ ପାଇଁ ଦିଲ୍ଲୀପ କନଷ୍ଟ୍ରକ୍ସନକୁ 56 କୋଟି ଟଙ୍କା ଅଟକଳ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 3 କୋଟି ଟଙ୍କାର କାର୍ଯ୍ୟ ଶେଷ ହୋଇଛି। ଭୁଶୁଡ଼ିଥିବା ଛାତର ଆନୁମାନିକ ଖର୍ଚ୍ଚ 20 ଲକ୍ଷ ଟଙ୍କା ହୋଇଥିବା ସୂଚନା ବିମାନବନ୍ଦର ନିର୍ଦ୍ଦେଶକ ଦେଇଛନ୍ତି। 2 ବର୍ଷ ପାଇଁ ଏହି ପ୍ରକଳ୍ପକୁ ହାତରେ ନିଆଯାଇଥିଲା।
There was an unfortunate incident happened last night at around 11 o'clock. There is a contract agency, Dilip Construction Limited. He has taken this work through tender process. That is a link building. Is connecting between domestic and international terminal. The work already been started, and last night they done some concrete slab they made. Everything work over. What I was told, after finishing of the work, part of the slab, the concrete slab has fallen. Around 200 meters it has fallen. So by that time all casual laborers left. I mean the workers left. Only one person was trapped, and one more person was also a little bit escaped. Out of two, one is injured. He was admitted in the hospital. I think he is out of danger, what I come to know. Second person was rescued by state disaster team, state fire disaster team, and national disaster team. All together they came. They had done their level best to remove the debris. They removed, they rescued the one person. Afterwards, he was shifted to the capital hospital. I think his condition that time I felt it is a little bit critical. Now I don't know whether his condition, how he is now in the hospital, or I don't know the exact outcome, because yesterday night till early morning I was here only. Then I have not seen news also.
ଅନ୍ୟପଟେ ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ମାଲିକ ଦିଲ୍ଲୀପ ଖଟେଇକୁ ଏୟାରପୋର୍ଟ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କାର୍ଯ୍ୟ ନେଇଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ଆନୁଷଙ୍ଗିକ କାଗଜପତ୍ର ଯାଞ୍ଚ କରାଯିବା ସହ ସମ୍ପୃକ୍ତ ସଂସ୍ଥା ଟେଣ୍ଡର ନେଇଥିଲେ କି ନାହିଁ, ଯଦି ଟେଣ୍ଡର ନେଇଥିଲେ ତେବେ ଏହି କାମ ନେବାରେ ସେ ଯୋଗ୍ୟ ଥିଲା କି ନାହିଁ, କେତେ ଶ୍ରମିକ କାର୍ଯ୍ୟ କରୁଥିଲେ, ସୁରକ୍ଷା ଥିଲା କି ନାହିଁ, ଏସବୁ ପଚରାଉଚରା ଚାଲିଥିବା ସୂଚନା ମିଳିଛି।
କାଲି ରାତି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ନ୍ୟୁ ଟର୍ମିନାଲ ଯେଉଁଟା ତିଆରି ହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଟା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଇନସିଡେଣ୍ଟରେ ଜଣେ ଶ୍ରମିକ ଯେ ସେଠି କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ୟା ପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା ଏବଂ ତାଙ୍କର ମୃତକଙ୍କ ପରିବାରବର୍ଗକୁ ମଧ୍ୟ ଖବର ଦିଆହେଇଛି, ସେମାନେ ଆସି ପହଞ୍ଚିଛନ୍ତି। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଠିକାଦାରଙ୍କୁ ତଥା ଯେଉଁମାନେ ଇଞ୍ଜିନିୟର୍ସ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏକ୍ଜିକ୍ୟୁସନ୍ରେ କୌଣସି ପ୍ରକାର ନେଗ୍ଲିଜେନ୍ସ ଥିଲା କି ନାହିଁ, ସେଟା ସେ ଏକ୍ଜାମିନ୍ କରି ଆମକୁ ଜଣାଇବେ। ଫୋକସ୍ କରୁଛୁ ଏଇ ଯେଉଁ ଇନସିଡେଣ୍ଟ ହେଇଛି ତାପରେ ଫୋକସ୍ କରୁଛୁ ଏବଂ ଫର୍ଦର ଯେମିତି ଏଟା ନ ହୁଏ ତାପରେ ଦୃଷ୍ଟି ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।